Hello student, welcome to my YouTube channel. ଯଦି ଆପଣମାନେ ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ କିମ୍ବା ଇଗ୍ନୋ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ତ ଆଜି ଆମେ ଏହି କ୍ଲାସ୍ରେ ଇଂଲିଶ ଗ୍ରାମାରର ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ପଢ଼ିବା ଏବଂ ଇମ୍ପୋର୍ଟାଣ୍ଟ 150ଟା କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ କମ୍ପ୍ଲିଟଲି ଏହି ଭିଡ଼ିଓଟିକୁ ଦେଖିବେ, ଯାହାଦ୍ୱାରା ଆପଣଙ୍କ ପାଇଁ ଏହି ଭିଡ଼ିଓଟା ବହୁତ ୟୁଜଫୁଲ୍ ହେବ। ମୁଁ ଏହି କ୍ଲାସ୍ରେ ଆପଣଙ୍କୁ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ସୁପର ଟ୍ରିକ୍ସ ମଧ୍ୟ କହିବି, ଯାହାକି ଆପଣମାନେ କ୍ୱେଶ୍ଚିନ୍ ଦେଖିକି ବହୁତ ଜଲ୍ଦି ଆପଣମାନେ ଆନ୍ସର୍ ଫାଇଣ୍ଡ ଆଉଟ୍ କରିପାରିବେ। ତେବେ ଆମେ କ୍ଲାସ୍ଟା ଷ୍ଟାର୍ଟ କରିବା। First questions, he says I play cricket every Sunday. ଆପଣମାନେ କ୍ୱେଶ୍ଚିନ୍ ଦେଖିପାରୁଥିବେ। ତ ଏଇ କ୍ୱେଶ୍ଚିନ୍ରେ ଏଇ ଯେଉଁ ହି ସେଜ୍କୁ କୁହାଯାଏ ରିପୋର୍ଟିଂ ସ୍ପିଚ୍ ଏବଂ ଏଇ ଯେଉଁ ଇନଭର୍ଟେଡ଼ କମା ମଧ୍ୟରେ ରହିଲା ତାହାକୁ କୁହାଯାଏ ରିପୋର୍ଟେଡ଼ ସ୍ପିଚ୍। ତ ଆପଣମାନେ ସବୁବେଳେ ରିପୋର୍ଟିଂ ସ୍ପିଚ୍କୁ ବେସ୍ କରିକି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆପଣମାନେ କନଭର୍ଟ କରିବେ। ତ କ୍ୱେଶ୍ଚିନ୍ ଦେଇଛି he says I play cricket every Sunday. ଆପଣମାନେ ଦେଖିପାରୁଥିବେ ଏ ସେଣ୍ଟେନ୍ସଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି ଏବଂ ରିପୋର୍ଟିଂ ସ୍ପିଚ୍ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ତେବେ ଆପଣମାନେ ଅପସନ୍ ଦେଖିପାରିବେ। ଅପସନ୍ ଏ ତ ହେବନି, ହି ସେଡ୍ କେବେ ହେବନି, he says, he says, he says. Option C ଯଦି ଦେଖିବେ ଆପଣମାନେ, ପ୍ଲେଡ୍ କେବେ ହେବନି, କାହିଁକି ନା ରିପୋର୍ଟିଂ ସ୍ପିଚ୍ ଯଦି ସିମ୍ପଲ୍ ପ୍ରେଜେଣ୍ଟରେ ଅଛି ତାହେଲେ ଆମେ ରିପୋର୍ଟିଂ ସ୍ପିଚ୍ ମଧ୍ୟ ଆମେ ପ୍ରେଜେଣ୍ଟରେ ସିମ୍ପଲ୍ ପ୍ରେଜେଣ୍ଟ ଆମେ କନଭର୍ଟ କରିବା। ଏବଂ ଆପଣ ଯଦି ଦେଖିବେ ଅପସନ୍ ଡି is playing ଅଛି, କଣ୍ଟିନ୍ୟୁସ୍ କେବେ ହେବନି, ତାହେଲେ ଅପସନ୍ ବି ହେବ ଏହାର correct answer. He says that he plays cricket every Sunday. The next question, she says I am reading a novel. Reporting speech present ଅଛି ଏବଂ ରିପୋର୍ଟେড ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି। ତ ଆପଣ ଅପସନ୍ ଦେଖିପାରିବେ। ଅପସନ୍ ଏ ହ୍ୟାଜ୍ ବିନ୍ ଅଛି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବନି। ଅପସନ୍ ବି ସି ରିଡ୍ସ ହେବନି। Option C she is reading continuous ଅଛି, ହେଇପାରେ। ଅପସନ୍ ଡି ୱାଜ୍ ରିଡ଼ିଂ ହେବନି। ତ ଅପସନ୍ ସି ହେବ ଏହାର correct answer. She says that she is reading a novel. The next questions, they say we have completed our homework. They say simple present ଅଛି, ଯାହାକୁ ଆମେ କହିଥାଉ ରିପୋର୍ଟିଂ ସ୍ପିଚ୍, ଏବଂ ରିପୋର୍ଟେଡ୍ ସ୍ପିଚ୍ ରହିଲା ପାଷ୍ଟ ପରଫେକ୍ଟ ସେନ୍ସରେ ଅଛି। Reported speech we have completed our homework. ତ ଆପଣ ଅପସନ୍ ଦେଖିପାରିବେ। ତ ଫ୍ରେଣ୍ଡ, ଯେହେତୁ ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପ୍ରେଜେଣ୍ଟ ଅଛି, ତ ଆମକୁ ଏହି ସେଣ୍ଟେନ୍ସକୁ ପ୍ରେଜେଣ୍ଟ ପରଫେକ୍ଟରେ ହିଁ ଆମକୁ ରଖିବାକୁ ପଡ଼ିବ। ତ ଅପସନ୍ ଏ ଯଦି ଦେଖିବେ, ଅପସନ୍ ଏରେ have ନାହିଁ, ତ କଟିଗଲା। ଅପସନ୍ ବିରେ have ଅଛି। ଅପସନ୍ ସିରେ ହ୍ୟାଡ଼୍ ଆମକୁ ଦରକାର ନାହିଁ। ଅପସନ୍ ଡିରେ ଆର୍ ଅଛି, ଯାହାକି କଟିଗଲା। ତ ଅପସନ୍ ବି ହେବ ଏହାର correct answer. They say that they have completed their homework. The next questions, question number 4. He says I have been waiting for 2 hours. Option ଦେଖିପାରିବେ ଆପଣମାନେ। He says ଦେଇଛି ସିମ୍ପଲ୍ ପ୍ରେଜେଣ୍ଟ ଅଛି ଏବଂ ରିପୋର୍ଟିଂ ସ୍ପିଚ୍ ଦେଇଛି, ସରି, ରିପୋର୍ଟେଡ୍ ସ୍ପିଚ୍ ଦେଇଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ। ତ is waiting କେବେ ହେବନି, ହ୍ୟାଜ୍ ବିନ୍ ୱେଟିଂ ହେଇପାରେ, ହ୍ୟାଡ୍ ବିନ୍ ହେବନି, ହ୍ୟାଜ୍ ବିନ୍ ୱେଟିଂ। ତ ଅପସନ୍ ଆଇଦର ବି ହେଇପାରେ ନହେଲେ ସି ହେଇପାରେ। ଆମେ ଦେଖିବା, ଯେହେତୁ ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପ୍ରେଜେଣ୍ଟ ଅଛି, ତ ହି ସେଡ୍ ଆମକୁ ଦରକାର ନାହିଁ। ତ ଅପସନ୍ ବି ହେବ ଏହାର correct answer.
He says that he has been waiting for 2 hours. The next questions. She said, I always speak the truth. Reporting speech simple past ଅଛି ଏବଂ reported speech simple present ଅଛି। ତ ଆମକୁ ଏହାକୁ ମଧ୍ୟ କ'ଣ ନା ସିମ୍ପଲ୍ ପାଷ୍ଟ କରିବାକୁ ପଡ଼ିବ। ତେବେ ଆପଣ ଅପସନ୍ ଦେଖିପାରିବେ। ଏହି କ୍ୱେଶ୍ଚିନ୍ର ଆନ୍ସର୍ ହେବ option A, she said that she always speak the truth. ତ ଅପସନ୍ ଏ ହେବ ଏହାର correct answer. The next questions. He said, I am watching a movie now. Reporting speech simple past ଅଛି, reported speech present continuous ଅଛି। ତ ଆମକୁ ଏଇ ଯେଉଁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ପାଷ୍ଟ କଣ୍ଟିନ୍ୟୁଅସ୍ କରିବାକୁ ପଡ଼ିବ। ତ ଷ୍ଟୁଡେଣ୍ଟ ମାନେ ଆପଣମାନେ ମନେ ରଖିବେ, ଡାଇରେକ୍ଟ ଏବଂ ଇନଡାଇରେକ୍ଟ ସ୍ପିଚ୍ରେ ସବୁବେଳେ ସେଣ୍ଟେନ୍ସ ଚେଞ୍ଜ ହୋଇଥାଏ। ଯେହେତୁ ରିପୋର୍ଟିଂ ସ୍ପିଚ୍ ପାଷ୍ଟ ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ତ ଆମେ ଏଇ ସେଣ୍ଟେନ୍ସକୁ ଆମକୁ ପାଷ୍ଟ କଣ୍ଟିନ୍ୟୁଅସ୍ରେ କନଭର୍ଟ କରିବାକୁ ପଡ଼ିବ। ତ ଆପଣମାନେ ଅପସନ୍ ଦେଖିପାରିବେ କେଉଁଠି ଅଛି ପାଷ୍ଟ କଣ୍ଟିନ୍ୟୁଅସ୍। ୱାଜ୍ ୱାଚିଂ ହେଇପାରେ, is watching ହେବନି, ହ୍ୟାଜ୍ ବିନ୍ ହେବନି, ୱାଚ୍ ବି ହେବନି। ତ ଅପସନ୍ ଏ ହେବ ଏହାର correct answer. He said that he was watching a movie now. ଆଉ ଗୋଟେ କଥା ଷ୍ଟୁଡେଣ୍ଟସ୍, ନାଉର ଦେନ୍ ହୋଇଥାଏ। ଯେତେବେଳେ ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍କୁ ଆମେ ଚେଞ୍ଜ କରିଥାଉ, ନାଉର ଦେନ୍ ହୋଇଥାଏ, ଆପଣମାନେ ମନେ ରଖିବେ। Next questions, question number 7. They said we have lost the key. ଏହି କ୍ୱେଶ୍ଚିନ୍ ଯଦି ଆପଣ ଦେଖିବେ, ଦେ ସେଡ୍ ସିମ୍ପଲ୍ ପାଷ୍ଟରେ ଅଛି, ମାନେ ରିପୋର୍ଟିଂ ସ୍ପିଚ୍ ପାଷ୍ଟରେ ଅଛି, ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ ପରଫେକ୍ଟ ଅଛି। ତ ଆମେ କ'ଣ କରିବା? ଏଇ ଯେଉଁ ରିପୋର୍ଟେଡ଼ ସ୍ପିଚ୍କୁ ବା ଯେହେତୁ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ ପରଫେକ୍ଟ ଅଛି, ଆମେ ଏହାକୁ ପାଷ୍ଟ ପରଫେକ୍ଟ ଆମେ କନଭର୍ଟ କରିବା। ତ ହ୍ୟାଭ୍ କ'ଣ ହେଇଯିବ? ପାଷ୍ଟ ପରଫେକ୍ଟ କରିଲେ ଆମେ ହ୍ୟାଡ଼୍ ହେଇଯିବ। ତ ଆପଣମାନେ ଦେଖନ୍ତୁ ଅପସନ୍ରେ କେଉଁଠି ହ୍ୟାଡ଼୍ ଅଛି। ଅପସନ୍ ଏରେ ନାହିଁ, ଅପସନ୍ ବିରେ ଅଛି, ଅପସନ୍ ସି ନାହିଁ, ଅପସନ୍ ଡିରେ ମଧ୍ୟ ଅଛି। ତାହେଲେ ଅପସନ୍ ବି କିମ୍ବା ସେହିପରି ଆମେ ଏବେ ଚେକ୍ କରିବା। ଦେ ସେଡ୍ ଅଛି ନା, ତ ଦେ ସେଡ୍ ହିଁ ହେବ, ଦେ ସେ କେବେ ହେବନି। ତାହେଲେ ଅପସନ୍ ବି ହେବ ଏହାର correct answer. They said that they had lost the key. Option B ହେବ ଏହାର correct answer. Next question. She said, I have been working here since 2010. Reporting speech simple past ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଅଛି। ତ ଆମେ କ'ଣ କରିବା? ଏଇ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମେ ଚେଞ୍ଜ କରିବା। ତ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯଦି ହେବ, ତାହେଲେ have been କ'ଣ ହେଇଯିବ? ହ୍ୟାଡ଼୍ ବିନ୍ ହେଇଯିବ। ତାହେଲେ ଆପଣ ଏ ଅପସନ୍ରେ ଦେଖନ୍ତୁ କେଉଁଠି ହ୍ୟାଡ଼୍ ବିନ୍ ଅଛି। ଅପସନ୍ ଏରେ ଅଛି ହ୍ୟାଡ଼୍ ବିନ୍, ଅପସନ୍ ବିରେ ନାହିଁ, ଅପସନ୍ ସିରେ ନାହିଁ, ଅପସନ୍ ଡିରେ ବି ନାହିଁ। ତେବେ ଅପସନ୍ ଏ ହେବ ଏହାର correct answer. She said that she had been working there since 2010. Here there ହୋଇଥାଏ, ଏହା ମଧ୍ୟ ଆପଣ ମନେ ରଖିବେ। ତେବେ ଅପସନ୍ ଏ ହେବ ଏହାର correct answer. Next question. He says the sun rises in the east. The students, regular habit ବା habitual actions କେବେ ବି ଚେଞ୍ଜ ହୁଏ ନାହିଁ। He says the sun rises in the east, reporting speech simple present ଅଛି, ସରି, ପ୍ରେଜେଣ୍ଟ ଅଛି ଏବଂ ରିପୋର୍ଟ ସ୍ପିଚ୍ ମଧ୍ୟ ପ୍ରେଜେଣ୍ଟ ଅଛି। କିନ୍ତୁ ଯେହେତୁ ଏ ସେଣ୍ଟେନ୍ସଟା ଗୋଟିଏ ହେବିଚୁଆଲ୍ ଆକ୍ସନ୍ ଅଟେ, ହେବିଚୁଆଲ୍ ଆକ୍ସନ୍ କେବେ ବି ଚେଞ୍ଜ ହୁଏନି। He says that the sun rises in the east. He says that the sun rose କେବେ ହେବନି। He said that the sun has କେବେ ହେବନି। He says that the sun is rising ବି ହେବନି, କାହିଁକି ନା habitual action କେବେ ବି ପରିବର୍ତ୍ତନ ହୁଏ ନାହିଁ, ଯେମିତିକି ସେମିତି ରହେ। ତ ଅପସନ୍ ଏ ହେବ ଏହାର correct answer. He says that the sun rises in the east.
The next question, she said, "I am not feeling well today." Reporting speech simple past ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମେ କ'ଣ କରିବା? ତାହାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମେ କନଭର୍ଟ କରିବା। ତ ଅପସନ୍ ଦେଖନ୍ତୁ କେଉଁଠି ଅଛି past continuous. Was not feeling ହେଇପାରେ, ଇଜ୍ ତ ହେବନି, ହେଜ୍ ବି ହେବନି ଏବଂ ଫେଲ୍ଟ ବି ହେବନି। ତ ଅପସନ୍ ଏ ହେବ ଏହାର correct answer. She said that she was not feeling well that day. ଆପଣମାନେ ରିପୋର୍ଟିଂ ସ୍ପିଚ୍କୁ ବେସ୍ କରିକି ସବୁବେଳେ ଟ୍ରାଏ କରିବେ ସେଣ୍ଟେନ୍ସକୁ ଚେଞ୍ଜ କରିବା ପାଇଁ। ଯଦି ରିପୋର୍ଟିଂ ସ୍ପିଚ୍ ଯଦି ପାଷ୍ଟର ଅଛି, ତାହେଲେ ଆପଣମାନେ ଏଇ ଯେଉଁ ସେଣ୍ଟେନ୍ସ ଯାହା ବି ଥିବ ତାକୁ ଆପଣ ଚେଞ୍ଜ କରିବେ। ଯେମିତିକି ଯଦି ସିମ୍ପଲ୍ ପ୍ରେଜେଣ୍ଟ ଥିବ, ତାକୁ ଆପଣମାନେ ପାଷ୍ଟ କରିବେ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ତାକୁ ଆପଣ ପାଷ୍ଟ କଣ୍ଟିନ୍ୟୁଅସ୍ କରିବେ। ପ୍ରେଜେଣ୍ଟ ପରଫେକ୍ଟ ଥିଲେ ତାକୁ ଆପଣ ମାନେ ପାଷ୍ଟ ପରଫେକ୍ଟ କରିବେ। ତେବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। He said, "I have seen that film already." ଆପଣମାନେ ଦେଖିପାରିବେ କ୍ୱେଶ୍ଚିନ୍ ସିମ୍ପଲ୍ ପାଷ୍ଟରେ ଅଛି ଏବଂ ଏଇ ସେଣ୍ଟେନ୍ସଟା ମାନେ ରିପୋର୍ଟେଡ଼ ସ୍ପିଚ୍ଟା ପ୍ରେଜେଣ୍ଟ ପରଫେକ୍ଟ ଅଛି। ତ ଆମେ କ'ଣ କରିବା? ତାକୁ ଆମେ ପାଷ୍ଟ ପରଫେକ୍ଟ ଆମେ କନଭର୍ଟ କରିବା। Have ଅଛି, ତାହେଲେ ହେଡ଼୍ ବି have ଅଛି ମାନେ ସେଟା ହେଡ଼୍ ହେବ। ତ ଅପସନ୍ ଏରେ ହେଡ଼୍ ଅଛି, ଅପସନ୍ ବିରେ ନାହିଁ, ଅପସନ୍ ସିରେ ନାହିଁ କି ଅପସନ୍ ଡି ନାହିଁ। ତ ଅପସନ୍ ଏ ହେବ correct answer. He said that he had seen that film already. ବୁଝିହେଲା? ଆପଣମାନେ ରିପୋର୍ଟିଂ ସ୍ପିଚ୍କୁ ବେସ୍ କରିକି ସବୁବେଳେ ସେଣ୍ଟେନ୍ସକୁ ଆପଣ ଚେଞ୍ଜ କରିବେ। Have ଥିଲେ ହେଡ଼୍ ହେବ। ବୁଝିହେଲା? The next question, they said, "We are playing football." They said ପାଷ୍ଟରେ ଅଛି, ତ ଆପଣମାନେ ଏହାକୁ ପାଷ୍ଟ କରିବେ। ଯେହେତୁ ଏ ସେଣ୍ଟେନ୍ସଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, we are playing, ତ ଆପଣମାନେ ତାହାକୁ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଚେଞ୍ଜ କରନ୍ତୁ। ପାଷ୍ଟ କଣ୍ଟିନ୍ୟୁଅସ୍ ମାନେ we are playing ହେବ, ଆର୍ ହେବନି, have ହେବନି, ପ୍ଲେ ହେବନି। ତ ଅପସନ୍ ବି ହେବ ଏହାର correct answer. They said that they were playing football. Next question, she says, "I have never lied." ଆପଣ ଅପସନ୍ ଦେଖିପାରିବେ। ଏହି କ୍ୱେଶ୍ଚନ୍ ଆନ୍ସର୍ ହେବ option B, she says that she has never lied. ବୁଝିହେଲା? I ପାଖରେ have ବସିଥାଏ ଏବଂ ସି ପାଖରେ ହେଜ୍ ବସିଥାଏ, କାହିଁକିନା ସିଙ୍ଗୁଲାର ସବଜେକ୍ଟ, ସିଙ୍ଗୁଲାର ଭର୍ବ। ତ ଅପସନ୍ ବି ହେବ ଏହାର correct answer. The next questions, he said, "I have been studying for 3 hours." Reporting speech ପାଷ୍ଟରେ ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମେ ଚେଞ୍ଜ କରିବା। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ have been ଥିଲେ ସେଟା ହେଡ଼୍ ବିନ୍ ହୋଇଯିବ। ତ ଅପସନ୍ ଦେଖନ୍ତୁ କେଉଁଠି ଅଛି ହେଡ଼୍ ବିନ୍। ଅପସନ୍ ସିରେ ଅଛି ହେଡ଼୍ ବିନ୍, ତ ଅପସନ୍ ସି ହେବ ଏହାର correct answer. Next questions, she said, "I always wake up early." ଆପଣମାନେ ଅପସନ୍ ଦେଖିପାରିବେ। ଏହି କ୍ୱେଶ୍ଚନ୍ ଆନ୍ସର୍ ହେବ option A, she said that she always wake up early. କାହିଁକି ନା ଏଇ ଯେଉଁ ସେଣ୍ଟେନ୍ସଟା ଏଇଟା ଗୋଟେ ହ୍ୟାବିଚୁଆଲ୍ ଆକ୍ସନ୍ ଅଟେ। ସେ କହିଲା ମୁଁ ସବୁଦିନ ଜଲ୍ଦି ଉଠେ। ଯେହେତୁ ଏହା ଗୋଟେ ହ୍ୟାବିଚୁଆଲ୍ ଆକ୍ସନ୍ ଅଟେ, ତ ହ୍ୟାବିଚୁଆଲ୍ ଆକ୍ସନ୍ କେବେ ବି ପରିବର୍ତ୍ତନ ହୁଏ ନାହିଁ। ସେଥିପାଇଁ ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍। ହ୍ୟାବିଚୁଆଲ୍ ଆକ୍ସନ୍ ହେଲା, ରେଗୁଲାର ହ୍ୟାବିଟ୍ ହେଲା, ସେଟା କେବେ ବି ପରିବର୍ତ୍ତନ ହୁଏ ନାହିଁ। The next question, question number 16. He said, "I am learning French these days." Reporting speech ପାଷ୍ଟରେ ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆମେ କ'ଣ କରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମେ ଚେଞ୍ଜ କରିବା। ଦେଖନ୍ତୁ କେଉଁଠି ଅଛି ପାଷ୍ଟ କଣ୍ଟିନ୍ୟୁଅସ୍। ଅପସନ୍ ବିରେ ଅଛି।
ତ ଅପସନ୍ ବି ହେବ ଏହାର correct answer. Next question, they said we have done our duty. They said past ଅଛି, ତ ଆମେ ଏଇ ଯେଉଁ ରିପୋର୍ଟେଡ଼ ସ୍ପିଚ୍କୁ ମଧ୍ୟ ଆମେ କ'ଣ ଚେଞ୍ଜ କରିବା, ମାନେ have ଥିଲେ ହେଡ଼୍ ହେବ। ହେଡ଼୍ ଅପସନ୍ କେଉଁଠି ଅଛି? ହେଡ଼୍ ଅପସନ୍ ଏରେ ଅଛି, ଅପସନ୍ ବିରେ ନାହିଁ, ଅପସନ୍ ସିରେ ନାହିଁ, ଅପସନ୍ ଡିରେ ନାହିଁ। ତ ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍। ଆପଣ ଏମିତି ପରୀକ୍ଷାରେ ରିପୋର୍ଟିଂ ସ୍ପିଚ୍କୁ ବେସ୍ କରିକି ସବୁବେଳେ ସେଣ୍ଟେନ୍ସକୁ ଚେଞ୍ଜ କରିବେ। The next question, question number 18. She said, I have been reading this book since morning. Reporting speech past ଅଛି, ତ ଆମକୁ ଏ ସେଣ୍ଟେନ୍ସକୁ, ଯେହେତୁ ଏ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ଆମେ ତାହାକୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମେ ଚେଞ୍ଜ କରିବା। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ହେଡ଼୍ ବିନ୍। କେଉଁଠି ଅଛି ହେଡ଼୍ ବିନ୍ ଖୋଜନ୍ତୁ। ଅପସନ୍ ଏରେ ନାହିଁ, ଅପସନ୍ ବିରେ ବି ନାହିଁ, ଅପସନ୍ ସିରେ ଅଛି, ତ ଅପସନ୍ ସି ହେବ correct answer. The next questions, option C. The next questions, question number 19. Question ପଚାରିଛି, he says I like coffee. He says simple present ଅଛି, ତ ଏଇ ସେଣ୍ଟେନ୍ସଟା ବି ସିମ୍ପଲ୍ ପ୍ରେଜେଣ୍ଟ ଅଛି, ତ ଚେଞ୍ଜ କିଛି ହେବନି। He says that he likes coffee, ହଁ ହେଇପାରେ। He says that he liked ହେବନି। He says, he said, said କାହିଁ ହେବ? Said ତ ହେବନି ନା, ଅଲରେଡ଼ି କ୍ୱେଶ୍ଚନ୍ ଦେଇଛି he says, ତ ଆମକୁ he says ଦରକାର, ତ ଅପସନ୍ ସି ଡି ହେବନି। ଏବଂ ଅପସନ୍ ବି କାହିଁକି ହେବନି ନା ଲାଇକ୍ଡ ହେବନି, କାହିଁକି ନା ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପ୍ରେଜେଣ୍ଟ ଅଛି, ତ ଆମକୁ ସେଣ୍ଟେନ୍ସ ମଧ୍ୟ ଦରକାର ସିମ୍ପଲ୍ ପ୍ରେଜେଣ୍ଟ। ଏବଂ ସେମିତି ବି ହି ଯେହେତୁ ସିଙ୍ଗୁଲାର ସବଜେକ୍ଟ, ହି ପାଖ ସବୁବେଳେ ସିଙ୍ଗୁଲାର ଭର୍ବ ବସିବ, ଲାଇକ୍ସ ହେବ ନା, ଲାଇକ୍ଡ ହେବନି। ତ ଅପସନ୍ ଏ ହେବ ଏହାର correct answer. Next questions, they said we are waiting for you. ଆପଣମାନେ କ୍ୱେଶ୍ଚନ୍ ଦେଖିପାରିବେ, ଦେ ସେଡ୍ ସିମ୍ପଲ୍ ପାଷ୍ଟରେ ଅଛି, ତାହେଲେ ଆମେ ଏଇ ସେଣ୍ଟେନ୍ସକୁ ମଧ୍ୟ ଆମକୁ ସିମ୍ପଲ୍ ପାଷ୍ଟରେ କନଭର୍ଟ କରିବାକୁ ପଡ଼ିବ। ସେଣ୍ଟେନ୍ସ ଅଛି we are waiting for you, ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ତ ଆମେ କ'ଣ କରିବା? ତାହାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ତାକୁ ଆମେ କନଭର୍ଟ କରିବା ପାଷ୍ଟ କଣ୍ଟିନ୍ୟୁଅସ୍ରେ। ତ ଦେଖନ୍ତୁ କେଉଁଠି ଅଛି ପାଷ୍ଟ କଣ୍ଟିନ୍ୟୁଅସ୍, ଅପସନ୍ ବିରେ ଅଛି, ତ ଅପସନ୍ ବି ହେବ ଏହାର correct answer. Next questions, she says I never tell lies. ଆପଣ କ୍ୱେଶ୍ଚନ୍ ଦେଖିପାରିବେ, ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପ୍ରେଜେଣ୍ଟ ଅଛି ଏବଂ ରିପୋର୍ଟ ସ୍ପିଚ୍ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟ ଅଛି, ତା ଅର୍ଥ ପ୍ରେଜେଣ୍ଟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅପସନ୍ ସି ସେଡ୍ ହେବନି, ଅପସନ୍ ଏ ଟୋଲ୍ଡ ହେବନି, ଅପସନ୍ ଡି ଡଜ୍ not ତ କେବେ ହେବନି, ଅପସନ୍ ବି ରହିଲା, ତ ଅପସନ୍ ବି ହେବ ଏହାର correct answer. Then next questions, question number 22. He said I am not writing a letter. ଏହି କ୍ୱେଶ୍ଚନରେ ଆପଣ ଦେଖିପାରିବେ ହି ସେଡ୍ ପାଷ୍ଟରେ ଅଛି, ତାହେଲେ ଆମେ ଏଇ ସେଣ୍ଟେନ୍ସକୁ ମଧ୍ୟ ଆମକୁ ପାଷ୍ଟ ଟେନ୍ସରେ କନଭର୍ଟ କରିବାକୁ ପଡ଼ିବ। ଯେହେତୁ ଏ ସେଣ୍ଟେନ୍ସ ଦେଇଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ, ଆମେ କ'ଣ କରିବା? ଆମେ ତାହାକୁ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମେ ଚେଞ୍ଜ କରିବା। ତ ଦେଖନ୍ତୁ କେଉଁଠି ଅଛି ପାଷ୍ଟ କଣ୍ଟିନ୍ୟୁଅସ୍, ଆପଣମାନେ ଅପସନ୍ ଦେଖି ନିଅନ୍ତୁ। ଆମକୁ ଦରକାର ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ ଏଠି ହେଜ୍ ଅଛି ହେବନି, ୱାଜ୍ not ହଁ ଅଛି ପାଷ୍ଟ କଣ୍ଟିନ୍ୟୁଅସ୍, is not ହେବନି, ହେଡ୍ ବି ହେବନି, ତ ଅପସନ୍ ବି ହେବ ଏହାର correct answer. Next questions, they said we have forgotten his name. They said ପାଷ୍ଟରେ ଅଛି, ତ ଆମେ କ'ଣ କରିବା? ହେଭ୍କୁ ଆମେ ହେଡ଼୍ କରିବା। ତ ଦେଖନ୍ତୁ କେଉଁଠି ଅଛି ହେଡ଼୍, ଅପସନ୍ ଏରେ ଅଛି ହେଡ଼୍, ତ ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍। ବୁଝିଲା? ଆପଣମାନେ ରିପୋର୍ଟିଂ ସ୍ପିଚ୍କୁ ବେସ୍ କରିକି ସବୁବେଳେ ସେଣ୍ଟେନ୍ସକୁ ଚେଞ୍ଜ କରିବେ। ଯେହେତୁ ରିପୋର୍ଟିଂ ସ୍ପିଚ୍ ପାଷ୍ଟରେ ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ତ ଆମେ କ'ଣ କରିବା? ତାକୁ ଆମେ ପାଷ୍ଟ ପରଫେକ୍ଟ ଆମେ କନଭର୍ଟ କରିବା। ପାଷ୍ଟ ପରଫେକ୍ଟ କ'ଣ ହେଉଛି? ହେଡ଼୍, ତ ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍। ବାକି ଅପସନ୍ ତ ହେଡ଼୍ ନାହିଁ।
The next questions, question number 24. She said, "I have been preparing for the exam." She said past ଅଛି ଏବଂ ଏହି ସେଣ୍ଟେନ୍ସଟା ରିପୋର୍ଟେଡ଼ ସ୍ପିଚ୍ ଅଛି। I have been preparing, present perfect continuous. ଆମେ କ'ଣ କରିବା? ତାହାକୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମେ ଚେଞ୍ଜ କରିବା। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ହ୍ୟାଡ଼୍ ବିନ୍ ହେବ। ବାକି ଅପସନ୍ ବି ହେବନି, ଅପସନ୍ ସି ହେବନି, ଅପସନ୍ ଡି ବି ହେବନି। ତ ଅପସନ୍ ଏ ହେବ ଏହାର correct answer. Next questions. He says, "I am learning Spanish this year." Reporting speech simple present ଅଛି, ମାନେ ଏ ସେଣ୍ଟେନ୍ସଟା ପରିବର୍ତ୍ତନ ହେବ ନାହିଁ। He says, he says ଠିକ୍ ଅଛି, he said ହେବନି, he says, okay, that he learns Spanish this year, okay. ଯେହେତୁ ସେଣ୍ଟେନ୍ସ ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ, ଆମକୁ ଦରକାର present continuous. Option B ହିଁ ଅଛି, ଆଉ କେଉଁଠି ନାହିଁ ନା। ଅପସନ୍ ସି ୱାଜ୍ ଅଛି, ହେବନି। ଅପସନ୍ ଡି ହେଜ୍ ଅଛି, ହେବନି। ଅପସନ୍ ବି ତ ହେବନି। ତ ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର୍। ଯେହେତୁ ହି ସେଜ୍ ମାନେ ରିପୋର୍ଟିଂ ସ୍ପିଚ୍ ଦେଇଛି ସିମ୍ପଲ୍ ପ୍ରେଜେଣ୍ଟରେ ଏବଂ ରିପୋର୍ଟେଡ଼ ସ୍ପିଚ୍ ଦେଇଛି ଆମକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ, ତ ପ୍ରେଜେଣ୍ଟ ଟେନ୍ସ ଚେଞ୍ଜ ହେବନି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହିଁ ରହିବ। ସେଥିପାଇଁ ଅପସନ୍ ବି ହେବ ଏହାର correct answer. Next question. They said, "We always respect our elders." ଆପଣମାନେ ଭଲସେ ଦେଖନ୍ତୁ ସେଣ୍ଟେନ୍ସଟାକୁ। ତ ଆପଣ ଅପସନ୍ ଦେଖିପାରିବେ। ଏହି କ୍ୱେଶ୍ଚିନ୍ର ଆନ୍ସର୍ ହେବ option B. They said that they always respect their elders. ତ ଅପସନ୍ ବି ହେବ ଏହାର correct answer. The next questions. She said, "I am not feeling well these days." She said, "I am not feeling well these days." ପାଷ୍ଟରେ ଅଛି, ତ ଆମକୁ ଏହାକୁ ମଧ୍ୟ ପାଷ୍ଟ କରିବାକୁ ପଡ଼ିବ। ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଅଛି, ଆମେ ତାହାକୁ ପାଷ୍ଟ କଣ୍ଟିନ୍ୟୁସ୍ କରିବା। ତ ୱାଜ୍ not ହେବ, ବାକି ଅପସନ୍ ବି ହେବନି, ସି ହେବନି, ଡି ହେବନି। ତ ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍। ଯେହେତୁ ରିପୋର୍ଟିଂ ସ୍ପିଚ୍ ପାଷ୍ଟରେ ଥିଲା ଏବଂ ରିପୋର୍ଟିଂ ସ୍ପିଚ୍ ପାଷ୍ଟରେ ଥିଲା ଏବଂ ରିପୋର୍ଟେଡ଼ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ରେ ଅଛି, ତ ଆମେ ତାହାକୁ କ'ଣ କରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍କୁ ଆମେ ପାଷ୍ଟ କଣ୍ଟିନ୍ୟୁସ୍ରେ ଆମେ ଚେଞ୍ଜ କରିବା। ତ ଅପସନ୍ ଏ ହେବ ଏହାର correct answer. He says, "I have finished my work already." He says, "I have finished my work already." Reporting speech simple present ଅଛି, ମାନେ ଟେନ୍ସ ଚେଞ୍ଜ ହେବ ନାହିଁ। ହ୍ୟାଡ୍ ହେବ ନାହିଁ, କାହିଁକିନା ସେଣ୍ଟେନ୍ସ ଦିଆଯାଇଛି ଆମକୁ ପ୍ରେଜେଣ୍ଟ ପରଫେକ୍ଟ, ତ ଆମକୁ ପ୍ରେଜେଣ୍ଟ ପରଫେକ୍ଟ ହିଁ ଆମକୁ ଦରକାର। ଅପସନ୍ ବି ହେବନି, ଅପସନ୍ ସି ହେବ, କାହିଁକିନା ହେଜ୍ ଅଛି, ପ୍ରେଜେଣ୍ଟ ପରଫେକ୍ଟ ମିଳିଗଲା ଏବଂ ଅପସନ୍ ଡି ବି ହେବନି। ତ ଅପସନ୍ ସି ହେବ ଏହାର correct answer. He says that he has finished his work already. ବୁଝିଲା? ସେଣ୍ଟେନ୍ସ କେବେ ଚେଞ୍ଜ ହେବ ନାହିଁ। ଯଦି ରିପୋର୍ଟିଂ ସ୍ପିଚ୍ ଯଦି ସିମ୍ପଲ୍ ପ୍ରେଜେଣ୍ଟ ଅଛି, ତାହେଲେ ସେଣ୍ଟେନ୍ସ କେବେ ଚେଞ୍ଜ ହେବ ନାହିଁ। ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟରେ ଥିଲା, ତ ଆମକୁ ଦରକାର ପ୍ରେଜେଣ୍ଟ ପରଫେକ୍ଟ। ତ ପ୍ରେଜେଣ୍ଟ ପରଫେକ୍ଟ ଅପସନ୍ ସି ହିଁ ଅଛି, ସେଥିପାଇଁ ଅପସନ୍ ସି ହେବ ଏହାର correct answer. She said, "I have been living here for 5 years." She said ପାଷ୍ଟରେ ଅଛି ଏବଂ ଏହି ସେଣ୍ଟେନ୍ସ ଦେଇଛି ଆମକୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ। ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମେ ଚେଞ୍ଜ କରିବା। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ହ୍ୟାଡ଼୍ ବିନ୍ ଦରକାର। ହ୍ୟାଡ଼୍ ବିନ୍ ଅପସନ୍ ସିରେ ଅଛି, ତ ଅପସନ୍ ସି ହେବ correct answer. Next question. He said, "I play the guitar very well." He said ଦେଇଛି, ପାଷ୍ଟରେ ଅଛି, ତ ଆମେ ଏଇ ସେଣ୍ଟେନ୍ସକୁ ମଧ୍ୟ ଆମେ ପାଷ୍ଟ କରିବାକୁ ପଡ଼ିବ। I play the guitar very well, simple ପ୍ରେଜେଣ୍ଟରେ ଅଛି, ତ ଆମେ ତାକୁ ସିମ୍ପଲ୍ ପାଷ୍ଟ କରିବା। ହି ପ୍ଲେଡ୍ ହେଇପାରେ, ହି ପ୍ଲେଜ୍ ହେବନି, ହି ପ୍ଲେଜ୍ ହେବନି, is playing ବି ହେବନି।
ତ ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା? Next question, option B ହେବନି। She said that he plays the guitar very well. The next question, they said we are going to the market. They said past ଅଛି ଏବଂ ରିପୋର୍ଟ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି। ଆମେ କ'ଣ କରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଆମେ ଚେଞ୍ଜ କରିବା, ପାଷ୍ଟ କଣ୍ଟିନ୍ୟୁଅସ୍। ତ we are going ହେବ, ଅପସନ୍ ବି ହେବ ଏହାର correct answer. Next question, she said I have not completed the project yet. She said past ଅଛି ଏବଂ ଏ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ତ ଆମେ କ'ଣ କରିବା? ପାଷ୍ଟ ପରଫେକ୍ଟ କରିବା। ପାଷ୍ଟ ପରଫେକ୍ଟ ଅପସନ୍ ଏରେ ଅଛି, ହେଡ୍ ଅଛି, ତ ଅପସନ୍ ଏ ହେବ ଏହାର correct answer. Question number 33. He said I have been waiting for you since morning. He said past ଅଛି ଏବଂ ଏ ସେଣ୍ଟେନ୍ସଟା ରିପୋର୍ଟ ସ୍ପିଚ୍ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି। ଆମେ କ'ଣ କରିବା? ତାହାକୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମେ ଚେଞ୍ଜ କରିବା। ପାଷ୍ଟ ପରଫେକ୍ଟ ପାଇଁ ଆମେ କ'ଣ ଦରକାର? ହେଡ୍ ବିନ୍ ଦରକାର। ତ ହେଡ୍ ବିନ୍ ଅଛି ଅପସନ୍ ଏରେ, ଅପସନ୍ ଏ ହେବ ଏହାର correct answer. Next question, she says the earth moves around the sun. ଏ ସେଣ୍ଟେନ୍ସଟା ଗୋଟିଏ ୟୁନିଭର୍ସାଲ ଟ୍ରୁଥ୍ ଅଟେ ଏବଂ ୟୁନିଭର୍ସାଲ ଟ୍ରୁଥ୍ କେବେ ବି ଚେଞ୍ଜ ହୁଏ ନାହିଁ। ସେଥିପାଇଁ ଏଇ ସେଣ୍ଟେନ୍ସ ମଧ୍ୟ କେବେ ଚେଞ୍ଜ ହେବ ନାହିଁ, ଯେମିତିକା ଅଛି ସେମିତିକା ହିଁ ରହିବ। She says, she says, she said ହେବନି, ସି ସେଡ୍ ହେବନି। She says that the earth moved, moved ହେବନି, ମୁଭ୍ସ ଅଛି ମାନେ ଆମକୁ ମୁଭ୍ସ ଦରକାର, ତ ଅପସନ୍ ବି ହେବ ଏହାର correct answer. She says that the earth moves around the sun. Then next questions. He said I am not doing anything wrong. He said ଅଛି, ପାଷ୍ଟରେ ଅଛି ଏବଂ ଏ ସେଣ୍ଟେନ୍ସଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି। ତ ଆମେ କ'ଣ କରିବା? ତାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଆମେ ଚେଞ୍ଜ କରିବା। ପାଷ୍ଟ କଣ୍ଟିନ୍ୟୁଅସ୍ ଅପସନ୍ ବିରେ ଅଛି, ୱାଜ୍ ଅଛି, ତ ଅପସନ୍ ବି ହେବ ଏହାର correct answer. Then next questions. Students, ଆଉ ଗୋଟେ କଥା, ଆପଣମାନେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ ହେଉ କିମ୍ବା ଇନଡାଇରେକ୍ଟ ସ୍ପିଚ୍ ସରି ରୁ ଡାଇରେକ୍ଟ ସ୍ପିଚ୍ ହେଉ, ଆପଣମାନଙ୍କୁ ଟେନ୍ସର ନଲେଜ୍ ଥିବା ଦରକାର। ବିନା ଟେନ୍ସ ନଲେଜରେ ଆପଣମାନେ କରିପାରିବେ ନାହିଁ। ଡାଇରେକ୍ଟ ସ୍ପିଚ୍ କି ଇନଡାଇରେକ୍ଟ ସ୍ପିଚ୍ ହେଉ କିମ୍ବା ଆକ୍ଟିଭ୍ ଭଏସ୍ କିମ୍ବା ପାସିଭ୍ ଭଏସ୍ ହେଉ, ଆପଣମାନଙ୍କୁ ଟେନ୍ସର ନଲେଜ୍ ଥିବା ଦରକାର। ତେବେ ଯଦି ଆପଣମାନେ ବହୁତ ଜଲ୍ଦି ସଲ୍ଭ କରିପାରିବେ। Next question, they said we have attend the meeting. They said past ଅଛି ଏବଂ ଏ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। Have ଅଛି, ତ ଆମେ କ'ଣ କରିବା? ହେଡ୍ କରିବା। ହେଡ୍ ଅପସନ୍ ଏରେ ଅଛି, ତ ଅପସନ୍ ଏ ହେବ correct answer. Next question, she said I have been feeling tired recently. ପାଷ୍ଟରେ ଅଛି ଏବଂ ଏଠି ହେଡ୍ ବିନ୍ ଅଛି, ସରି have been ଅଛି। ଆମେ କ'ଣ କରିବା? ହେଡ୍ ବିନ୍ ଖୋଜିବା। ହେଡ୍ ବିନ୍ ଅପସନ୍ ଏରେ ଅଛି, ତ ଅପସନ୍ ଏ ହେବ। The next question, she says I don't like spicy food. ଏଠି ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ମାନେ ସେଣ୍ଟେନ୍ସ ଚେଞ୍ଜ ହେବ ନାହିଁ। She says that, she says that ଠିକ୍ ଅଛି। ହି ସେଡ୍ ହେବନି, ହି ସେଡ୍ ହେବନି, ଅପସନ୍ ସି ଡି କଟିଗଲା। Option A, he says that he does not like spicy food. Option B ଦେଇଛି he says that he did not. Did not କାହିଁକି ହେବ? ହେବନି। Do not ମାନେ ଡଜ୍ not ହେବ ନା, କାହିଁକି ନା ହି ପାଖରେ ଡଜ୍ ବସିଥାଏ, ତ ଅପସନ୍ ଏ ହେବ ଏହାର correct answer. Next question, she said I am studying English grammar. Reporting speech ପାଷ୍ଟରେ ଅଛି, ତ ଆମକୁ ପାଷ୍ଟ କରିବାକୁ ପଡ଼ିବ।
I am studying English grammar ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆମେ କ'ଣ କରିବା? ତାହାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ରେ କନଭର୍ଟ କରିବା। ପାଷ୍ଟ କଣ୍ଟିନ୍ୟୁଅସ୍ ଅପସନ୍ ବିରେ ଅଛି, ୱାଜ୍ ଷ୍ଟଡ଼ିଂ, ତ ଅପସନ୍ ବି ହେବ ଏହାର correct answer. They said we have completed this chapter. They said ପାଷ୍ଟରେ ଅଛି ଏବଂ ଏଠି have ଅଛି। ଆମେ କ'ଣ କରିବା? ହେଡ୍ କରିବା ତାକୁ ଆମେ, ତ ଅପସନ୍ ଏ ହେବ ଏହାର correct answer. The next questions, he said I have been writing a novel for years. He said ପାଷ୍ଟରେ ଅଛି ଏବଂ ଏ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆମେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଆମେ ଚେଞ୍ଜ କରିବା। Have been ଅଛି, ତ ଆମେ ହେଡ୍ ବିନ୍ କନଭର୍ଟ କରିବା। ହେଡ୍ ବିନ୍ ଅପସନ୍ ବିରେ ଅଛି, ଅପସନ୍ ବି ହେବ ଏହାର correct answer. Next question, she says I love classical music. She says simple present ଅଛି, ମାନେ ଏଇ ଯେଉଁ ସେଣ୍ଟେନ୍ସ ଚେଞ୍ଜ ହେବ ନାହିଁ। ସି ସେଜ୍ ଠିକ୍ ଅଛି, ସି ସେଡ୍ ହେବନି, ସି ସେଜ୍ ହେଇପାରେ, ସି ସେଜ୍ ହେଇପାରେ। She loved, she loves, she has, has ତ ହେବନି ଏବଂ ସି ପାଖରେ ଲଭ୍ଡ ବି ହେବନି, ତ ଅପସନ୍ ସି ହେବ ଏହାର correct answer. Singular subject, singular verb, option C ହେବ ଏହାର correct answer. He said I am not listening to you. Reporting speech simple ପାଷ୍ଟରେ ଅଛି ଏବଂ ରିପୋର୍ଟେଡ୍ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆମେ କ'ଣ କରିବା? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଆମେ ଚେଞ୍ଜ କରିବା। ପାଷ୍ଟ କଣ୍ଟିନ୍ୟୁଅସ୍ ୱାଜ୍ ଅଛି, ୱାଜ୍ not listening ହେବ। ପାଷ୍ଟ କଣ୍ଟିନ୍ୟୁଅସ୍ ଚେଞ୍ଜ କଲେ ତ ଅପସନ୍ ବି ହେବ ଏହାର correct answer. They said we have found the solution. They said past ଅଛି ଏବଂ ଏଠି have ଅଛି, ତ ଆମେ ସେଣ୍ଟେନ୍ସକୁ ଚେଞ୍ଜ କଲେ କ'ଣ ହେବ? ହ୍ୟାଭ୍ର ହେଡ୍ ହେଇଯିବ। ହେଡ୍ ଅପସନ୍ ବିରେ ଅଛି, ଅପସନ୍ ବି ହେବ ଏହାର correct answer. The next question, she said I have been cooking since morning. She said past ଅଛି ଏବଂ ଏଠି have been ଅଛି, ଆମକୁ ଦରକାର had been. Had been, had been option ଏରେ ଅଛି, ତ ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍। ବୁଝିହେଲା ନା ନାହିଁ? ଏହି ସେଣ୍ଟେନ୍ସରେ ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପାଷ୍ଟରେ ଅଛି ଏବଂ ରିପୋର୍ଟେଡ୍ ସ୍ପିଚ୍ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଯେହେତୁ ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପାଷ୍ଟରେ ଅଛି, ମାନେ ଆମେ ଏହି ସେଣ୍ଟେନ୍ସକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଯେହେତୁ ଏ ସେଣ୍ଟେନ୍ସଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ଆମେ ଏହାକୁ ଚେଞ୍ଜ କଲେ କ'ଣ ହେବ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ ଏବଂ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ବସିଥାଏ? ହେଡ୍ ବିନ୍। ସେଥିପାଇଁ ଅପସନ୍ ଏ ହେବ ଏହାର correct answer. Next question, he says I read newspapers daily. He says simple present ଅଛି, ମାନେ ସେଣ୍ଟେନ୍ସ ଚେଞ୍ଜ ହେବ ନାହିଁ। ସେମିତି ବି ଏଇଟା ଗୋଟେ ରେଗୁଲାର ହ୍ୟାବିଟ୍ ଅଟେ ନା। I read newspaper daily, ମୁଁ ପ୍ରତିଦିନ ନ୍ୟୁଜ୍ ପେପର୍ ପଢ଼େ, ତ ଏହା କେବେ ଚେଞ୍ଜ ହେବ ନାହିଁ। He says, okay, he said ହେବନି। He says, he says he read newspaper daily, he reads ହେବ ନା। ଆରେ ହି ଯେହେତୁ ହି ସିଙ୍ଗୁଲାର ସବଜେକ୍ଟ, ତ ଆମକୁ ଦରକାର ସିଙ୍ଗୁଲାର ଭର୍ବ, ତ ହି ରିଡ୍ସ ହେବ ନାହିଁ, ହି ରିଡ୍ ହେବନି, ହି ରିଡ୍ସ ହୁଏ। ତ ଅପସନ୍ ସି ହେବ ଏହାର correct answer. The next question, they said we are not playing cricket today. They said ପାଷ୍ଟରେ ଅଛି ଏବଂ ରିପୋର୍ଟେଡ୍ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆମେ କ'ଣ କରିବା? ତାହାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଆମେ ଚେଞ୍ଜ କରିବା। ପାଷ୍ଟ କଣ୍ଟିନ୍ୟୁଅସ୍ ଅପସନ୍ ବିରେ ଅଛି, ଅପସନ୍ ବି ହେବ ଏହାର correct answer. Next question, question number 48. She said I have not seen him since Monday. She said past ଅଛି ଏବଂ ଏଠି ଆପଣମାନେ ଦେଖିପାରୁଥିବେ have ଅଛି, ଆମକୁ ଦରକାର ହେଡ୍। ହେଡ୍ ଅପସନ୍ ବିରେ ଅଛି, ତ ଅପସନ୍ ବି ହେବ ଏହାର correct answer. The next question, he said I have been practicing yoga for 2 months. ଦେଖୁଥିବେ ଆପଣମାନେ, ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପାଷ୍ଟ ଅଛି ଏବଂ ଏଠି have been ଅଛି, ତ ଆମକୁ କ'ଣ ଦରକାର? ହେଡ୍ ବିନ୍ ଦରକାର। Had been, had been option ସିରେ ଅଛି, ତ ଅପସନ୍ ସି ହେବ ଏହାର correct answer.
Next questions. They say we always try our best. They say we always try our best. ଆପଣମାନେ ଅପସନ୍ ଦେଖିପାରିବେ। They say, they say, they said ହେବନି। ଓକେ, ଦେ ସେ ଏବଂ ଅପସନ୍ ଡି, ଆମ ଅପସନ୍ ଡିରେ have ଅଛି, ତ have ହେବନି। ସି ଡି କଟିଗଲା। Option A, they say that they always tried their best. They say they are always try ହେବ ନା, ଟ୍ରାଏ ହେବ, ଟ୍ରାଏଡ୍ ହେବ ନାହିଁ। କାହିଁକି ନା ଏଠି ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପ୍ରେଜେଣ୍ଟ ଅଛି, ମାନେ ଆମକୁ ସିମ୍ପଲ୍ ପ୍ରେଜେଣ୍ଟ ହିଁ ଦରକାର। ତ ଅପସନ୍ ବି ହେବ ଏହାର correct answer. Next questions. She said I went to Delhi yesterday. Students, ଏଠି ରିପୋର୍ଟିଂ ସ୍ପିଚ୍ ଅଛି ସିମ୍ପଲ୍ ପାଷ୍ଟରେ ଏବଂ ରିପୋର୍ଟେଡ଼ ସ୍ପିଚ୍ ମଧ୍ୟ ଅଛି ସିମ୍ପଲ୍ ପାଷ୍ଟରେ। ତ ଆମେ କ'ଣ କରିବା ନା ସିମ୍ପଲ୍ ପାଷ୍ଟକୁ ଆମେ ଯେଉଁ ପାଷ୍ଟ ପରଫେକ୍ଟରେ ଆମେ ଚେଞ୍ଜ କରିବା, ବୁଝିହେଲା? ତ ପାଷ୍ଟ ପରଫେକ୍ଟ ହେଇଯିବ ଯେତେବେଳେ ସେଣ୍ଟେନ୍ସରେ ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପାଷ୍ଟ ଥିବ ଏବଂ ରିପୋର୍ଟେଡ଼ ସ୍ପିଚ୍ ଯଦି ସିମ୍ପଲ୍ ପାଷ୍ଟ ଥିବ, ତାହେଲେ ଆପଣ କ'ଣ କରିବେ? ତାକୁ ପାଷ୍ଟ ପରଫେକ୍ଟରେ ଚେଞ୍ଜ କରିବେ, ପାଷ୍ଟ ପରଫେକ୍ଟରେ। ତ ଅପସନ୍ ଏ ହେବ, ପାଷ୍ଟ ପରଫେକ୍ଟ ହେଡ଼୍ ଅଛି, ତ ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍। ଏବଂ ୟେଷ୍ଟରଡେର କ'ଣ ହୁଏ? ପ୍ରିଭିୟସ୍ ଡେ ମଧ୍ୟ ହୁଏ, ଆପଣ ଜାଣିଥିବେ। ତ ଅପସନ୍ ଏ ହେବ ଏହାର correct answer. Next question. He said I was reading a novel at 5 p.m. He said past ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ଆମେ କ'ଣ କରିବା? ପାଷ୍ଟ କଣ୍ଟିନ୍ୟୁଅସ୍କୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଚେଞ୍ଜ କରିବା। Past perfect continuous, had been, had been ହେବ। ତ ଅପସନ୍ ବି ହେବ ଏହାର correct answer. Then next questions, question number 53. They said we had finished our dinner before 9. ଏଠି ଯଦି ଆପଣ ଦେଖିବେ, ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପାଷ୍ଟର ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ ପରଫେକ୍ଟର ଅଛି। ପାଷ୍ଟ ପରଫେକ୍ଟ ଅଛି ମାନେ ଏଇ ସେଣ୍ଟେନ୍ସଟା ଚେଞ୍ଜ ହେବ ନାହିଁ। ପାଷ୍ଟ ପରଫେକ୍ଟ ଥିଲେ ସେଟା ଚେଞ୍ଜ ହୁଏ ନାହିଁ, ସେମିତି ଯେମିତି ଅଛି ସେମିତି ରହିବ। ପାଷ୍ଟ ପରଫେକ୍ଟ ମାନେ ପାଷ୍ଟ ପରଫେକ୍ଟ ହିଁ ରହିବ, ହେଡ଼୍ ଅଛି ମାନେ ହେଡ଼୍ ହିଁ ରହିବ। ତ ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍। ବୁଝିଲେ ଷ୍ଟୁଡେଣ୍ଟ? ପାଷ୍ଟ ପରଫେକ୍ଟ ଥିଲେ ସେଟା ମାନେ ସେଟା ଆଉ ଆମେ ତାକୁ ଚେଞ୍ଜ କରିପାରିବା ନାହିଁ। The next question. She said I had been studying all night. She said past ଅଛି ଏବଂ ଏ ସେଣ୍ଟେନ୍ସଟା present, sorry, past perfect continuous ଅଛି। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ଏଇ ସେଣ୍ଟେନ୍ସ ବି ଚେଞ୍ଜ ହେବ ନାହିଁ, କାହିଁକିନା ପାଷ୍ଟ ପରଫେକ୍ଟ କିମ୍ବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ପରେ ସେଣ୍ଟେନ୍ସ ଆଉ ଚେଞ୍ଜ ହୁଏ ନାହିଁ। ତ ଅପସନ୍ କେଉଁଠି ଅଛି ମାନେ ସେଣ୍ଟେନ୍ସ ହେଡ଼୍ ବିନ୍? ହଁ, ତ ଅପସନ୍ ବି ହେବ ଏହାର correct answer. The next questions. He said I bought a new phone last week. He said past ଅଛି ଏବଂ I bought a sentence simple past ଅଛି। ଯେତେବେଳେ ଆମେ ତାକୁ ଚେଞ୍ଜ କରିବା ଇନଡାଇରେକ୍ଟ ସ୍ପିଚ୍ରେ, କ'ଣ ହେବ? ସିମ୍ପଲ୍ ପାଷ୍ଟ ହେଇଯିବ ପାଷ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ ହେବ। ତ ଅପସନ୍ ଏରେ ଅଛି ପାଷ୍ଟ ପରଫେକ୍ଟ, ସେଥିପାଇଁ ଅପସନ୍ ଏ ହେବ ଏହାର correct answer. The next questions. She said I was not feeling well yesterday. Reporting speech simple past ଅଛି, ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି। ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି ମାନେ ଯେତେବେଳେ ଆମେ ତାକୁ ଚେଞ୍ଜ କରିବା କ'ଣ ହେବ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। Past perfect continuous, had been, had been ହେବ। ତ ଅପସନ୍ ବି ହେବ ଏହାର correct answer. The next questions. They said we were waiting for the bus. Simple past ଅଛି ଏବଂ ଏଟା ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି। ପାଷ୍ଟ କଣ୍ଟିନ୍ୟୁଅସ୍ ମାନେ ଚେଞ୍ଜ ହେଇଯିବ past perfect continuous, had been, had been ହେବ। ତ ହେଡ୍ ବିନ୍ ମାନେ ଅପସନ୍ ଏ ହେବ ଏହାର correct answer. The next questions. He said I had met her before the party.
ଆପଣମାନେ ଦେଖିପାରିବେ, ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପାଷ୍ଟ ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ ପରଫେକ୍ଟ ଅଛି। ପାଷ୍ଟ ପରଫେକ୍ଟ ଅଛି ମାନେ ତାହା ଆଉ ଚେଞ୍ଜ ହେବ ନାହିଁ, ପାଷ୍ଟ ପରଫେକ୍ଟକୁ ପାଷ୍ଟ ପରଫେକ୍ଟ ହିଁ ରହିବ। ଅପସନ୍ ଡି ୱାଜ୍ ଅଛି, ହେବନି। ଅପସନ୍ ସି ହେଜ୍ ହେବନି। ହଁ, ଅପସନ୍ ବି ହେବ। ହେଡ଼୍ ମାନେ ଅଛି ମାନେ ହେଡ଼୍ ହିଁ ହେବ। ତ ଅପସନ୍ ବି ହେବ ଏହାର correct answer. The next question, she said, "I had been waiting for an hour before you came." Reporting speech past ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ମାନେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ ତାହା ଆଉ ଚେଞ୍ଜ ହେବ ନାହିଁ, ଯେମିତି ଅଛି ସେମିତି ରହିବ। ତ ହେଡ଼୍ ବିନ୍ ଅଛି ମାନେ ହେଡ଼୍ ବିନ୍ ହିଁ ହେବ। ତ ଅପସନ୍ ବି ହେବ ଏହାର correct answer. Next question, he said, "I did not see him at the stations." Reporting speech past ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ସିମ୍ପଲ୍ ପାଷ୍ଟ ଅଛି। ସିମ୍ପଲ୍ ପାଷ୍ଟ ଅଛି ମାନେ ଆମେ ତାକୁ ପାଷ୍ଟ ପରଫେକ୍ଟରେ ଆମେ ଚେଞ୍ଜ କରିପାରିବା। Past perfect, had, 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 option ଏରେ ଅଛି ହେଡ଼୍, ତ ଅପସନ୍ ଏ ହେବ ଏହାର correct answer. The next questions, they said, "We were playing cricket in the park." ଆପଣମାନେ ଦେଖିପାରିବେ, ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପାଷ୍ଟ ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି ତ ଆମେ କ'ଣ କରିବା? ତାକୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମେ କରିପାରିବା। Past perfect continuous, had been, had been ଦରକାର ଆମକୁ। ତ ହେଡ଼୍ ବିନ୍ ଅଛି ଅପସନ୍ ବିରେ, ତ ଅପସନ୍ ବି ହେବ ଏହାର correct answer. Next question, she said, "I had already submitted the report." ଆପଣ ଦେଖିପାରିବେ, ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ ପରଫେକ୍ଟର ଅଛି ମାନେ ତାହା ଆଉ ଚେଞ୍ଜ ହେବ ନାହିଁ, ଯେମିତି ଅଛି ସେମିତି ରହିବ। ତ ଅପସନ୍ ଏ ହେବ। ହେଡ଼୍ ଅଛି ମାନେ ଆମକୁ ହେଡ଼୍ ହିଁ ଦରକାର। ଅପସନ୍ ଏ ହେବ correct answer. He said, "I was doing my homework when she came." ଏଠି ଯଦି ଆପଣ ଦେଖିବେ, ରିପୋର୍ଟିଂ ସ୍ପିଚ୍ ପାଷ୍ଟର ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ କଣ୍ଟିନ୍ୟୁଅସ୍ର ଅଛି। ପାଷ୍ଟ କଣ୍ଟିନ୍ୟୁଅସ୍ର ଅଛି ମାନେ ଆମେ ତାକୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କରିପାରିବା। ପାଷ୍ଟ କଣ୍ଟିନ୍ୟୁଅସ୍ର କ'ଣ ହେବ? Past perfect continuous, had been ହେବ। ତ ଅପସନ୍ ବି ହେବ ଏହାର correct answer. Next questions, she said, "I had been living in London for 5 years." She said past ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ତାହା ଆଉ ଚେଞ୍ଜ ହେବ ନାହିଁ, ଯେମିତି ଅଛି ସେମିତି ହେବ। ହେଡ଼୍ ବିନ୍ ମାନେ ହେଡ଼୍ ବିନ୍ ହିଁ ହେବ। ତ ଅପସନ୍ ବି ହେବ correct answer. Next questions, they said, "We saw a movie last night." Reporting speech past ଅଛି, ରିପୋର୍ଟେଡ଼ ସ୍ପିଚ୍ ସିମ୍ପଲ୍ ପାଷ୍ଟ ଅଛି। ସିମ୍ପଲ୍ ପାଷ୍ଟ ଅଛି ମାନେ ଆମେ ତାକୁ ପାଷ୍ଟ ପରଫେକ୍ଟ କରିପାରିବା। ହେଡ଼୍ ଦରକାର ଆମକୁ, ହେଡ଼୍ ଅପସନ୍ ଏରେ ଅଛି ହେଡ଼୍, ତ ଅପସନ୍ ଏ ହେବ ଏହାର correct answer. Next questions, he said, "I was not sleeping at that night time." Reporting speech simple past ଅଛି ଏବଂ ରିପୋର୍ଟେଡ଼ ସ୍ପିଚ୍ ପାଷ୍ଟ କଣ୍ଟିନ୍ୟୁଅସ୍ ଅଛି। ତ ଆମେ କ'ଣ କରିବା? ତାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍କୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଚେଞ୍ଜ କରିବା। ହେଡ଼୍ ବିନ୍ ଦରକାର ଆମକୁ, ହେଡ଼୍ ବିନ୍ ଅପସନ୍ ବିରେ ଅଛି, ତ ଅପସନ୍ ବି ହେବ ଏହାର correct answer. The next questions, she said, "I had cooked dinner before they arrived." Reporting speech simple past ଅଛି, ରିପୋର୍ଟେଡ଼ ସ୍ପିଚ୍ ହେଡ଼୍ ମାନେ ପାଷ୍ଟ ପରଫେକ୍ଟର ଅଛି। ପାଷ୍ଟ ପରଫେକ୍ଟର ଅଛି ମାନେ ସେଣ୍ଟେନ୍ସ ଆଉ ଚେଞ୍ଜ ହେବ ନାହିଁ, ଯେମିତି ଅଛି ସେମିତି ରହିବ। ହେଡ଼୍ ଅଛି ମାନେ ଆମକୁ ହେଡ଼୍ ହିଁ ଦରକାର। ହେଡ଼୍ ଅପସନ୍ ବିରେ ଅଛି, ତ ଅପସନ୍ ବି ହେବ ଏହାର correct answer. Next questions, they said, "We had been waiting for hours." ଆପଣ ଦେଖୁଥିବେ, ରିପୋର୍ଟେଡ଼ ସ୍ପିଚ୍ ହେଡ଼୍ ବିନ୍ ଅଛି ମାନେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଅଛି। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି ତାହା ଆଉ ଚେଞ୍ଜ ହେବ ନାହିଁ, ଯେମିତି ଅଛି ସେମିତି ହିଁ ରହିବ। ହେଡ଼୍ ବିନ୍ ଅଛି ମାନେ ଆମକୁ ହେଡ଼୍ ବିନ୍ ହିଁ ଦରକାର। ଅପସନ୍ ବିରେ ଅଛି ହେଡ଼୍ ବିନ୍, ତ ଅପସନ୍ ବି ହେବ ଏହାର correct answer. He said, "I saw her in the park 2 days ago." ଏଠି ରିପୋର୍ଟିଂ ସ୍ପିଚ୍ ପାଷ୍ଟ ଅଛି, ରିପୋର୍ଟେଡ଼ ସ୍ପିଚ୍ ସିମ୍ପଲ୍ ପାଷ୍ଟ ଅଛି। ସିମ୍ପଲ୍ ପାଷ୍ଟ ଅଛି ମାନେ ତାକୁ ଆମେ ଚେଞ୍ଜ କରିପାରିବା।
କ'ଣ ହେବ? ସିମ୍ପଲ୍ ପାଷ୍ଟର ପରଫେକ୍ଟ ହେଇଯିବ। ପରଫେକ୍ଟ ଲାଗି ଆମକୁ ହେଡ୍ ଦରକାର। ତ ଅପସନ୍ ବିରେ ଅଛି ହେଡ୍, ଅପସନ୍ ବି ହିଁ ହେବ ଏହାର correct answer. Next question. She said I was watching TV when he called. She said, reporting speech past ଅଛି, reported speech simple present, sorry, past continuous ଅଛି। Was watching ନା past continuous ଅଛି। ତ ଏହା ଚେଞ୍ଜ କରିପାରିବା। ପାଷ୍ଟ କଣ୍ଟିନ୍ୟୁଅସ୍ କ'ଣ ହେଇଯିବ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଚେଞ୍ଜ ହେବ। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ହେଡ୍ ବିନ୍। ଅପସନ୍ ବିରେ ଅଛି ହେଡ୍ ବିନ୍, ତ ଅପସନ୍ ବି ହେବ ଏହାର correct answer. The next question, question number 71. He said I am waiting for my results. ଏଠି ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ମାନେ ପାଷ୍ଟର ଅଛି ଏବଂ ରିପୋର୍ଟେଡ୍ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଅଛି ମାନେ ଯେତେବେଳେ ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜ କରିବା, କ'ଣ ହେଇଯିବ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ପାଷ୍ଟ କଣ୍ଟିନ୍ୟୁଅସ୍ ଅପସନ୍ ବିରେ ଅଛି ୱାଜ୍ ୱେଟିଂ, ତ ଅପସନ୍ ବି ହେବ correct answer. The next question. She said I write letters every Sunday. ଆପଣ ଅପସନ୍ ଦେଖିପାରିବେ। ପ୍ରଥମେ ତ ହେଜ୍ ବିନ୍ ହେବନି, ବୁଝିହେଲା? ଏଭ୍ରି ସଣ୍ଡେ, ସେ କହିଲା ଯେ ମୁଁ ପ୍ରତିଦିନ ଲେଟର୍ ଲେଖେ, ମାନେ ଏହା ଗୋଟିଏ ହେବିଚୁଆଲ୍ ରେଗୁଲାର ହେବିଟ୍ ନା। ରେଗୁଲାର ହେବିଟ୍ ମାନେ ତାହା କେବେ ଚେଞ୍ଜ ହେବନି। ତ ଅପସନ୍ ଡି ହେବ correct answer. She says that she writes letters every Sunday. ଆପଣ ମନେ ରଖିବେ, ରେଗୁଲାର ହେବିଟ୍ସ ୟୁନିଭର୍ସାଲ ଟ୍ରୁଥ୍, ଏହା କେବେ ବି ଚେଞ୍ଜ ହୁଏ ନାହିଁ, ବୁଝିହେଲା? ରେଗୁଲାର ହେବିଟ୍ ସେଣ୍ଟେନ୍ସ ହେଲା କିମ୍ବା ହେବିଚୁଆଲ୍ ଆକ୍ସନ୍ ହେଲା, ରେଗୁଲାର ହେବିଟ୍ ହେଲା, ୟୁନିଭର୍ସାଲ ଟ୍ରୁଥ୍ ହେଲା, ଏହି ସେଣ୍ଟେନ୍ସ ଗୁଡ଼ିକ କେବେ ବି ଚେଞ୍ଜ ହୁଏ ନାହିଁ। He said I have completed the project. He said past ଅଛି, ଏଠି have ଅଛି ମାନେ କ'ଣ ହେବ? ହେଡ୍ ହେଇଯିବ। ହେଡ୍ ଅପସନ୍ ଏ ଅଛି, ତ ଅପସନ୍ ଏ ହେବ correct answer. Next questions. She said I have been studying since morning. ହେଲା, ରିପୋର୍ଟିଂ ସ୍ପିଚ୍ ପାଷ୍ଟ ଅଛି ଏବଂ reported speech have been present perfect continuous ଅଛି। ଯେତେବେଳେ ତାକୁ ଆମେ ଚେଞ୍ଜ କରିବା, କ'ଣ ହେଇଯିବ? ପ୍ରେଜେଣ୍ଟ ପରଫେକ୍ଟର ପାଷ୍ଟ ପରଫେକ୍ଟ ହେଇଯିବ। ହେଡ୍ ବିନ୍ର, ସରି, have ବିନ୍ର ହେଡ୍ ବିନ୍ ହେଇଯିବ। Had been, had been option ସିରେ ଅଛି, ତ ଅପସନ୍ ସି ହେବ correct answer. He said I am not feeling well. ଏଠି ସେଣ୍ଟେନ୍ସ ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପାଷ୍ଟର ଅଛି ଏବଂ ରିପୋର୍ଟେଡ୍ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଅଛି। ତ ଏହା ଚେଞ୍ଜ ହେଇକି କ'ଣ ହେଇଯିବ? ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ପାଷ୍ଟ କଣ୍ଟିନ୍ୟୁଅସ୍ ଅପସନ୍ ଏରେ ଅଛି, ୱାଜ୍ not filling ହେବ, ତ ଅପସନ୍ ଏ ହେବ ଏହାର correct answer. She said I always speak the truth. ଆପଣ ଅପସନ୍ ଦେଇପାରିବେ। ତ ଏହି ସେଣ୍ଟେନ୍ସର, ସରି, ଏହି କ୍ୱେଶ୍ଚନ୍ ଆନ୍ସର୍ ହେବ option A. She said that she always speak the truth. Option A ହେବ correct answer. He said I am preparing for my exams. Reporting speech past ଅଛି ଏବଂ ରିପୋର୍ଟେଡ୍ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି। ତାହା ଚେଞ୍ଜ ହେଇକି କ'ଣ ହେଇଯିବ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ପାଷ୍ଟ କଣ୍ଟିନ୍ୟୁଅସ୍ ମାନେ ୱାଜ୍ ପ୍ରିପେୟାରିଂ ହେବ। ଅପସନ୍ ଏ ହେବ correct answer. She said I have been this movie before. She said past ଅଛି ଏବଂ ଏଠି have ଅଛି, ତ have କ'ଣ ହେଇଯିବ? ଚେଞ୍ଜ ହେଲେ ହେଡ୍ ହେଇଯିବ। ହେଡ୍ ଅପସନ୍ ସିରେ ଅଛି ହେଡ୍, ତ ଅପସନ୍ ସି ହେବ correct answer. He said I have been living here for 5 years. Reporting speech past ଅଛି ଏବଂ ଏଠି have been ଅଛି। Have been କ'ଣ ହେଇଯିବ? ଚେଞ୍ଜ ହେଲେ ହେଡ୍ ବିନ୍ ହେଇଯିବ। Had been, had been option ଏରେ ଅଛି ହେଡ୍ ବିନ୍, ତ ଅପସନ୍ ଏ ହେବ correct answer.
She said, "I am reading a novel now." ବୁଝିହେଲା? ରିପୋର୍ଟିଂ ସ୍ପିଚ୍ ପାଷ୍ଟର ଅଛି ଏବଂ ରିପୋର୍ଟ ସ୍ପିଚ୍ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି। କ'ଣ ହେଇଯିବ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପାଷ୍ଟ କଣ୍ଟିନ୍ୟୁଅସ୍ରେ କନଭର୍ଟ ହେବ। ପାଷ୍ଟ କଣ୍ଟିନ୍ୟୁଅସ୍ ୱାଜ୍ ରିଡ଼ିଂ ହେବ। ଅପସନ୍ ବି ହେବ ଏହାର correct answer. The next questions. He said, "I don't like sweets." ଏଠି ରିପୋର୍ଟିଂ ସ୍ପିଚ୍ ପାଷ୍ଟର ଅଛି ଏବଂ ରିପୋର୍ଟ ସ୍ପିଚ୍ ସିମ୍ପଲ୍ ପ୍ରେଜେଣ୍ଟର ଅଛି, ଡୋଣ୍ଟ। ତ "I don't like sweets", ତ ଏହି ସେଣ୍ଟେନ୍ସ ମଧ୍ୟ ଚେଞ୍ଜ ହେବ। He said that he did not like sweets ହେବ। He did not like, ଯେହେତୁ ରିପୋର୍ଟିଂ ସ୍ପିଚ୍ ସିମ୍ପଲ୍ ପାଷ୍ଟ ମାନେ ପାଷ୍ଟର ଅଛି ଏବଂ ରିପୋର୍ଟ ସ୍ପିଚ୍ ପ୍ରେଜେଣ୍ଟ ଅଛି, ତ ପ୍ରେଜେଣ୍ଟ ଚେଞ୍ଜ ହେଇଯିବ ପାଷ୍ଟ, ତ ଅପସନ୍ ଏ ହେବ। Next question. She said, "I have never been late to class." Have ଅଛି ଏବଂ ରିପୋର୍ଟେଡ୍ ସ୍ପିଚ୍ ପାଷ୍ଟରେ ଅଛି, ମାନେ ହେଭ୍ର ହେଡ୍ ହେବ। ହେଡ୍ ଅପସନ୍ ସି ବିରେ ଅଛି ହେଡ୍, ଅପସନ୍ ବି ହେବ answer. He said, "I am writing an essay." He said ପାଷ୍ଟରେ ଅଛି ଏବଂ ଏ sentence "I am writing" present continuous ଅଛି, ତାହା ଚେଞ୍ଜ ହେଇକି ପାଷ୍ଟ କଣ୍ଟିନ୍ୟୁଅସ୍ ହେବ। ପାଷ୍ଟ କଣ୍ଟିନ୍ୟୁଅସ୍ ୱାଜ୍ ରାଇଟିଂ ହେବ, ୱାଜ୍ ରାଇଟିଂ। ତ ଅପସନ୍ ଏ ବି ହେବ ଏହାର answer. She said, "I always help the poor." Students, ଏ ସେଣ୍ଟେନ୍ସଟା ଗୋଟିଏ ମାନେ ଟ୍ରୁଥ୍ ଅଟେ ନା, ତ ଏହା କେବେ ଚେଞ୍ଜ ହେବନି। ଆନ୍ସର୍ ହେବ option C. She said that she always helps the poor. He said, "I have just finished my homework." Reporting speech past ଅଛି, ରିପୋର୍ଟ ସ୍ପିଚ୍ ପ୍ରେଜେଣ୍ଟ ପରଫେକ୍ଟ ଅଛି, ହେଭ୍ର ହେଡ୍ ହେଇଯିବ, ହେଡ୍ ଅପସନ୍ ଏରେ ଅଛି, ତ ଅପସନ୍ ଏ ହେବ ଏହାର answer. She said, "I am studying for the test." Reporting speech past ଅଛି, reported speech present continuous ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ପାଷ୍ଟ କଣ୍ଟିନ୍ୟୁଅସ୍ ୱାଜ୍ ଷ୍ଟଡିଂ ହେବ, ଅପସନ୍ ସି ହେବ answer. He said, "I visit my grandparents every month." Every month. ଆପଣ ଅପସନ୍ ଦେଖିପାରିବେ। ଏହି କ୍ୱେଶ୍ଚିନ୍ସର ଆନ୍ସର୍ ହେବ option B. He said that he visits his grandparents every month. Option B ହେବ ଏହାର correct answer. She said, "I have been practicing for the competition." Reporting speech past ଅଛି, reported speech present perfect continuous ଅଛି। Have been ର କ'ଣ ହେଇଯିବ? Had been ହେଇଯିବ। Had been option B ରେ ଅଛି, ତ ଅପସନ୍ ବି ହେବ answer. He said, "I am not going anywhere." He said ହେଲା ପାଷ୍ଟର ଅଛି ଏବଂ ଏ ସେଣ୍ଟେନ୍ସ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ ହେବ? ପାଷ୍ଟ କଣ୍ଟିନ୍ୟୁଅସ୍ ହେବ। ପାଷ୍ଟ କଣ୍ଟିନ୍ୟୁଅସ୍ ଅପସନ୍ ବି ରେ ଅଛି, was not going, option B ହେବ ଏହାର answer. He said, "I always wake up early." ଆପଣ ଅପସନ୍ ଦେଖିପାରିବେ। ଏହି କ୍ୱେଶ୍ଚନର ଆନ୍ସର୍ ହେବ option A. She said that she always wake up early. Option A ହେବ। He said, "I am learning Spanish." Past ଅଛି, ଏହା ଅଛି କ'ଣ present continuous. Present continuous change ହେବ, ପାଷ୍ଟ କଣ୍ଟିନ୍ୟୁଅସ୍ ୱାଜ୍ ହେବ ନା, ତ ଅପସନ୍ ସି ହେବ, ୱାଜ୍ ଲର୍ଣ୍ଣିଂ। She said ପାଷ୍ଟର ଅଛି ଏବଂ ଏଠି have ଅଛି, ହେଭ୍ର ହେଡ୍ ହେବ, ହେଡ୍ ଅଛି ଅପସନ୍ ବିରେ, ତ ଅପସନ୍ ବି ହେବ answer.
She said past ଅଛି, ଏଠି ଅଛି I am working, present continuous past continuous ହେବ। Past continuous option C ରେ ଅଛି, ଅପସନ୍ ସି ହେବ answer. She said I always listen to music in the evening. I always listen to the evening. A sentence ଗୋଟେ ରେଗୁଲାର ହ୍ୟାବିଟ୍ ଅଛି, ରେଗୁଲାର ହ୍ୟାବିଟ୍ କେବେ ଚେଞ୍ଜ ହୁଏ ନାହିଁ, ବୁଝିଲେ? ତ ଏଇ question answer option C. She said that she always listens to music in the evening. Next questions. He said I have been trying to contact you. Past simple past ଅଛି, ଏଠି ଅଛି have been ର had been ହେବ, had been option B ରେ ଅଛି, ତ option B ହେବ answer. She said past ଅଛି ଏବଂ ଏହା present continuous ଅଛି, present continuous ର past continuous ହେବ, option C ହେବ answer. He said past ଅଛି, I go jogging every morning. I go jogging every morning. Regular habit କେବେ ଚେଞ୍ଜ ହେବନି, ତ ଆନ୍ସର ହେବ option A. He said that he goes jogging every morning. Next questions. She said I have completed my assignment. Past ଅଛି, have ର had ହେବ, had ଅଛି option B ରେ, B ହିଁ ଆନ୍ସର ହେବ। He said past ଅଛି, I am reading, past continuous ହେଇଯିବ, was reading ହେବ, I am reading, was reading ହେବ, answer A ହେବ, option A ହେବ answer. She said past ଅଛି ଏବଂ ଏଠି have been ଅଛି, ଚେଞ୍ଜ ହେଇକି had been ହେଇଯିବ, had been ଅଛି option A ରେ, ତ option A ହେବ answer. Next question, he said I will call you tomorrow. Reporting speech past ଅଛି, reported speech future simple future ଅଛି। ଷ୍ଟୁଡେଣ୍ଟସ୍, ଆପଣ କ'ଣ କରିବେ? Will ଥିଲେ would କରିବେ, ହେଲା, ମାନେ ଯେତେ ବି ରହିଲା ମୋଡ଼ାଲ ଭର୍ବ, ୱିଲ୍ର ଉଡ୍ ହେବ, ସଲ୍ର ସୁଡ୍ ହେବ, ମେର ମାଇଟ୍ ହେବ, କ୍ୟାନ୍ର କୁଡ୍ ହେବ, ବୁଝିହେଲା? ତ ୱିଲ୍ ଅଛି ମାନେ ଆମେ କ'ଣ କରିବା? ଉଡ୍ ଖୋଜିବା। ଅପସନ୍ ଏରେ ଅଛି, ଅପସନ୍ ବିରେ ଅଛି, ଅପସନ୍ ସିରେ ନାହିଁ, ଅପସନ୍ ଡିରେ ନାହିଁ। ଏବଂ ଟୁମୋରୋର କ'ଣ ଟୁମୋରୋ ହେବ କି? ହେବନି ନା, ଟୁମୋରୋର ଦ ନେକ୍ସଟ ଡେ ହୁଏ, ତ ଅପସନ୍ ବି ହେବ ଆନ୍ସର୍। ବୁଝିଲା ଷ୍ଟୁଡେଣ୍ଟସ୍? ଯେତେବେଳେ ବି ଆପଣମାନେ direct to indirect speech convert କରିବେ ଏବଂ ସେଣ୍ଟେନ୍ସ ଯଦି ମୋଡ଼ାଲ ଭର୍ବ ଥିବ, ଯେମିତିକି ୱିଲ୍, ୱିଲ୍ର ଉଡ୍ ହେବ, ମେର ମାଇଟ୍, ସଲ୍ଟର should, କ୍ୟାନ୍ର could, ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ଏଇ ସେଣ୍ଟେନ୍ସରେ ସଲ୍ ଅଛି ମାନେ ସୁଡ୍ ହେବ, ଅପସନ୍ ଏରେ ଅଛି should, option A ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ସ, ଏଠି ଦେଖନ୍ତୁ will be ଅଛି, ୱିଲ୍ ବିର କ'ଣ ହେବ? ଉଡ୍ ବି ହେବ, ଉଡ୍ ବି ଅପସନ୍ ଏରେ ଅଛି, ତ ଅପସନ୍ ଏ ହେବ ଆନ୍ସର୍। ବୁଝିଲା? କେତେ ଆପଣମାନେ ଦେଖୁଥିବେ କେତେ ଇଜିଲି କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ମାନେ ତାର ଆନ୍ସର୍ ଫାଇଣ୍ଡ ଆଉଟ୍ କରିପାରୁଛି। She said will have finished the book by evening. ଏଠି will have ଅଛି, will have ର କ'ଣ ହେବ? Would have, would have, would have ହେବ, ତ would have option C ରେ ଅଛି, ଆନ୍ସର୍ ହେବ option C. He said I will be studying when you arrive. Will ଅଛି, will be ଅଛି, will be ର କ'ଣ ହେବ? Would be ହେବ, would be option A ରେ ଅଛି, ତ option A ହେବ answer. Next question. She said I will have been living here for 5 years next month. Will have ଅଛି, ତ will have ର ଚେଞ୍ଜ ହେଇକି କ'ଣ ହେବ? Would have ଅଛି, would have ହେବ, would have option A ରେ ଅଛି, ତ option A ହେବ answer.
He said, "I will meet you at the park." ୱିଲ୍ର କ'ଣ ଉଡ୍ ହେବ। ଅପସନ୍ ଏରେ ଅଛି ଉଡ୍, ତ ଅପସନ୍ ଏ ହେବ answer. She said, "I shall be working late night." Shall ବିର କ'ଣ should be ନହେଲେ ଉଡ୍ ବି ହେବ। ତ ଉଡ୍ ବି ଅଛି ଅପସନ୍ ଏରେ, ତ ଅପସନ୍ ଏ ହେବ answer. She said, "I will never forget this experience." Will ଅଛି, ୱିଲ୍ର ଉଡ୍ ହେବ। ଅପସନ୍ ବିରେ ଅଛି ଉଡ୍, ତ ଅପସନ୍ ବି ହେବ answer. She said, "I will be." Will ବିର କ'ଣ ହେବ? ଉଡ୍ ବି ହେବ। ଉଡ୍ ବି ଅପସନ୍ ଏରେ ଅଛି, ତ ଅପସନ୍ ଏ ହେବ answer. He said, "I will buy a new car soon." Will ଅଛି, ୱିଲ୍ର ଉଡ୍ ହେବ। ଉଡ୍ ଅପସନ୍ ସିରେ ଅଛି, ତ ଅପସନ୍ ସି ହେବ answer. Question number 112, will have ଅଛି। Will ହ୍ୟାଭ୍ର କ'ଣ ହେବ? ଉଡ୍ ହେବ, ଉଡ୍ have ହେବ। ଉଡ୍ have option ବିରେ ଅଛି, ତ ଅପସନ୍ ବି ହେବ ଆନ୍ସର୍। ଏଠି will be ଅଛି, ୱିଲ୍ ବିର କ'ଣ ଉଡ୍ ବି ହେବ। ଉଡ୍ ବି ହେବ answer. She said, "I will have completed my studies by next year." Will ହ୍ୟାଭ୍ର କ'ଣ ହେବ ଚେଞ୍ଜ ହେଲେ? ଉଡ୍ have, would have, would have ହେବ। ତ ଉଡ୍ have option ଏରେ ଅଛି, ତ ଅପସନ୍ ଏ ହେବ answer. He said, "I will be travelling abroad next month." Will ବିର ଉଡ୍ ବି ହେବ। ଅପସନ୍ ଏ ହେବ ଆନ୍ସର୍। ଏଠି will have been ଅଛି। Will have been, will have been କ'ଣ ହେବ? ଉଡ୍ have been ହେବ। ଉଡ୍ have been option ବିରେ ଅଛି, ବି ହେବ answer. He said, "I will call you when I reach home." ଏଠି ୱିଲ୍ ଅଛି, ୱିଲ୍ର ଉଡ୍ ହେବ। ଅପସନ୍ ଏ ହେବ answer. She said, "I will be attending a meeting at 5 PM." Will ବିର କ'ଣ ହେବ? ଉଡ୍ ବି ହେବ। ଉଡ୍ ବି ଅପସନ୍ ବିରେ ଅଛି, ବି ହେବ answer. He said, "I will have reached Delhi by soon." Will ହ୍ୟାଭ୍ର କ'ଣ ହେବ? ଉଡ୍ have ହେବ। ଉଡ୍ have option ସିରେ ଅଛି, ସି ହେବ ଆନ୍ସର୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଷ୍ଟୁଡେଣ୍ଟସ୍, ଯଦି ଆପଣଙ୍କୁ ଆମ ଏହି କ୍ଲାସ୍ ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଏବଂ ଆପଣମାନେ ଯଦି ଏହିପରି B.Ed exam related video ମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଜ ନିଜ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କରିଦେବେ। I Hope ଆପଣମାନେ ଏ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବେ। Thank you. ତ ସରି, ଆଜି ଲାଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ ନା will be ଅଛି ନା, ୱିଲ୍ ବିର କ'ଣ ହେବ? Will would be ହେବ। ତ ଅପସନ୍ ଏ ହେବ ଆନ୍ସର୍।